ରାଜକିଶୋର, ବାଲେଶ୍ୱର ଚିତ୍ର କିଭଳି ଦେଖୁଛନ୍ତି? କାରଣ କିଛି ଅମାନିଆଙ୍କ ପାଇଁ ଗୋଟେ ଚେତାବନୀ ମଧ୍ୟ ଦିଆଯାଇଛି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏ ସମୟରେ ପୋଲିସ ବିଭାଗର ଦାୟିତ୍ୱ ତ ଆହୁରି ବଢ଼ିଯାଇଛି, ଲୋକଙ୍କୁ ସତର୍କ କରିବେ, ସଚେତନ ହେବେ, ନାଇଟ୍ କର୍ଫ୍ୟୁ ଲାଗୁ ହୋଇଯାଇଛି।
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ, ଯେହେତୁ ଏବେ ଓମିକ୍ରନ୍ର ସଂକ୍ରମିତ ବାଲେଶ୍ୱର ଚିହ୍ନଟ ହେଇସାରିଛନ୍ତି, ତେଣୁ ବାଲେଶ୍ୱର ଟିକେ ସମ୍ବେଦନଶୀଳ ଜାଗା ବୋଲି ପରିଚୟ ପାଇସାରିଛି ଓଡ଼ିଶାରେ। ତେଣୁ ସେମାନେ ଟିକେ ସଚେତନତା, ଅଧିକ ସଚେତନ ରହିଛନ୍ତି। ସେଇ ଦୃଷ୍ଟିରୁ ଆଜି ଯେତେବେଳେ 9ଟା ପାଖରୁ ଆରମ୍ଭ ହୋଇଛି, ଆଜି ଯେତେବେଳେ ରାତି 9ଟା ପାଖରୁ ପ୍ରଥମ କର୍ଫ୍ୟୁ ଏ ବର୍ଷର ଆରମ୍ଭ ହୋଇଛି, ତେଣୁ ସେଥିପାଇଁ ଲୋକମାନେ ଟିକେ ସଚେତନ ହେଇଛନ୍ତି। ଆପଣ ଦେଖିବେ ଯେ ମୁଁ ଅଛି ବାଲେଶ୍ୱର ଷ୍ଟେସନ ଛକରେ। ମୁଁ ଆପଣ ଦେଖିବା ପାଇଁ ଚାହିଁବି, ଷ୍ଟେସନ ଛକରେ ସବୁ ଦୋକାନ ବଜାର ପ୍ରାୟ ବନ୍ଦ ହେଇଯାଇଛି, କିନ୍ତୁ ଲୋକମାନଙ୍କର ଯାହା ଆସ ପ୍ରାୟ ସ୍ୱାଭାବିକ ରହିଛି। ଆମେ ଯେହେତୁ ପୋଲିସ ସହିତ କଥା ହେଉଥିଲୁ, ପୋଲିସ ସହିତ କଥା ହେଲା ବେଳେ ଆମେ ଯାହା ଜାଣିଥିଲୁ ଯେ ଆଜି ଲୋକମାନଙ୍କୁ ସଚେତନ କରିବାର ବା ସେମାନଙ୍କୁ ସତର୍କ କରିବାର ଆଜି କୌଣସି କାର୍ଯ୍ୟକ୍ରମ ନାହିଁ। ପୋଲିସ ତରଫରୁ କୌଣସି ଆରେଞ୍ଜମେଣ୍ଟ କରାଯାଇ ନାହିଁ, କିଛି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ଲୋକମାନଙ୍କୁ ଯେହେତୁ ଗଣମାଧ୍ୟମ ସେମାନେ ସୂଚନା ପାଉଛନ୍ତି ଯେ 9ଟା ପାଖରୁ ଆଜି ପ୍ରଥମ ଥର ପାଇଁ କର୍ଫ୍ୟୁ ଆରମ୍ଭ ହେବ, ତ ସେଇଥିପାଇଁ ସେମାନେ ସଜାଗ ରହିଛନ୍ତି ଏବଂ ସେମାନେ ସମସ୍ତଙ୍କୁ ଘରକୁ ଫେରିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଇଏ ହେଉଛି ଷ୍ଟେସନ ଛକର ଚିତ୍ର, ଯେ ଲୋକମାନେ ଯେମିତି ଗହଳି କରିକି ଏବେ ଘରକୁ ଫେରୁଛନ୍ତି। ଆଉ ଗୋଟିଏ କଥା ଆପଣ ଜାଣିଥିବେ ଯେ ଗତକାଲି ଯେତେବେଳେ ବାଲେଶ୍ୱର ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଥିଲା 100, ତେଣୁ ସଂକ୍ରମିତଙ୍କ ସଂଖ୍ୟା 100 ଥିଲା ପରେ ଆଜି ଯେହେତୁ 73 ରହିଛି, ଆଜି ସଂକ୍ରମିତଙ୍କ ସଂଖ୍ୟା 73 ରହିଛି, ତେଣୁ ଟିକେ କମିଛି। ସେ ପାଇଁ ହୁଏତ ଟିକେ ଲୋକମାନେ ଟିକେ ଆଉ ଟିକେ ଢିଲା ପଡ଼ିଯାଇଥିବ। କିନ୍ତୁ ଆମେ ତାକୁ ଏ ବିଷୟରେ ସଚେତନ କରିଦେବା ପାଇଁ ଚାହୁଁଛୁ, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ତେଣୁ ସ୍ୱାଭାବିକ ଭାବେ ସବୁ ଜାଗାରେ ଆପଣମାନେ ସଚେତନ ରହିବା ଆବଶ୍ୟକ। ଏପଟରେ ଆପଣ ଦେଖନ୍ତୁ, ଯାତ୍ରାକୁ ଯେହେତୁ 1000 ଭିତରେ ସୀମିତ ରଖାଗଲା ଏବଂ 50%ରେ ସିନେମା ହଲ୍କୁ ସୀମିତ ରଖାଗଲା ଏବଂ ସ୍କୁଲ ଆଉ କଲେଜ ହଷ୍ଟେଲକୁ ବନ୍ଦ କରିଦିଆଗଲା। ସପିଂ ମଲ୍ରେ ଯଦି ଭିଡ଼ ହେଲା ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ତାଗିଦ କରାଗଲା। ସେ ସମୟରେ ଯଦି ଲୋକମାନେ ଟିକିଏ ଅସଚେତନତା ରହିବେ, ସତର୍କତାମୂଳକ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ସେ ପାଇଁ ନିଶ୍ଚିତ ଭାବେ ସେମାନେ ବିପଦକୁ ଡାକି ଆଣିପାରିବେ। ଆପଣ ଗାୟତ୍ରୀ ଜାଣିଥିବେ ଯେ ବାଲେଶ୍ୱର ଯେଉଁଭଳି ସ୍ଥିତି ରହିଛି, ବିଭିନ୍ନ ମଲ୍ ରହିଛି, ସପିଂ ମଲ୍ ରହିଛି ଏବଂ ତା ସହିତ ଲୋକମାନଙ୍କର ଯାହା ଆସ ଷ୍ଟେସନର ବାଲେଶ୍ୱର ଭଳି ଗୋଟେ ପ୍ରମୁଖ ଷ୍ଟେସନ ରହିଛି ଏବଂ ଡିଆରଡିଓ ଭଳି ପ୍ରମୁଖ ଅନୁଷ୍ଠାନ ମଧ୍ୟ ରହିଛି, ସେଠିକି ଦୈନନ୍ଦିନ ଲୋକମାନେ ଯିବା ଆସିବା କରିଥାନ୍ତି। ତେଣୁ ଏ ଯେଉଁ ସଂକ୍ରମଣ, ଯଦି ଲୋକମାନେ ଟିକେ ସଚେତନ ନ ହେବେ ତାହେଲେ ସଂକ୍ରମଣ ନିଶ୍ଚିତ ଭାବେ ବଢ଼ିବ। ତେଣୁ ପଶ୍ଚିମବଙ୍ଗ ସୀମାକୁ ବର୍ତ୍ତମାନ ସିଲ୍ କରିବାର ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗାୟତ୍ରୀ।
ନିହାତି।